ବନ୍ଧୁଗଣ, ଏମିତି ଏକ ବିଷୟ ଅଛି ଯାହାକୁ ନେଇ ବିଜ୍ଞାନ ଓ ଆଧ୍ୟାତ୍ମିକତା ମଧ୍ୟରେ ସବୁବେଳେ ପାର୍ଥକ୍ୟ ରହି ଆସୁଅଛି। ସେଥିମଧ୍ୟରୁ ଏକ ପ୍ରମୁଖ ବିଷୟ ଅଟେ ଆତ୍ମା। ଗୋଟିଏ ପଟେ ବିଜ୍ଞାନ ଆଜି ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ, ଆଉ ତାହାର ଖୋଜା ଚାଲୁଅଛି। ଆଉ ହିନ୍ଦୁ ପୁରାଣ ମଧ୍ୟରୁ ଏକ ଗରୁଡ଼ ପୁରାଣରେ ଏହାର ବର୍ଣ୍ଣନା କର୍ମବାର ପ୍ରକାରରେ କୁହାଯାଇଅଛି, ଯଥା ଆତ୍ମା କ'ଣ ଅଟେ, ତାହାକୁ ମୁକ୍ତି କେମିତି ମିଳିଥାଏ, ସେ ପରଲୋକ କେବେ ଯାଇଥାଏ। ଏଥିସହିତ ଜଡ଼ିତ ଆଉ ଏକ ପ୍ରଶ୍ନ ଯେ ଶରୀରରେ କେଉଁ ଅଙ୍ଗରେ ଆତ୍ମା ରହିଥାଏ। ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଯେଉଁ ଶ୍ରୋତାଗଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଗରୁଡ଼ ପୁରାଣ ଅନୁସାରେ ଜୀବନ ମୃତ୍ୟୁ ଏ ଅଦ୍ଭୁତ ରହସ୍ୟକୁ ବହୁତ ସରଳ ଉପାୟରେ ଓ ସୁବ୍ୟବସ୍ଥିତ ବିଷୟରେ ବୁଝିବା ପାଇଁ ଚେଷ୍ଟା କରାଯାଇଅଛି। ସନାତନ ଧର୍ମରେ ମୃତ୍ୟୁ ପରେ ଗରୁଡ଼ ପୁରାଣକୁ ଶୁଣିବା ପାଇଁ ବ୍ୟବଧାନ ମଧ୍ୟ ଅଛି। ମା ଗର୍ଭଧାରଣ ପରେ ମାତା ପିତାର ଭାବର ଅନୁକୂଳ ତାଙ୍କର ଆଖପାଖରେ ଏକ ସୂକ୍ଷ୍ମ ସ୍ପନ୍ଦନ ବା ସ୍ଥାନ ହୋଇଯାଇଥାଏ। ଏହି ସ୍ଥାନ ସେହି ଆତ୍ମାକୁ ନିଜ ଆଡ଼କୁ ଆକର୍ଷିତ କରେ, ଯାହାର ଅସ୍ତ୍ର ଏହି ଦୁହିଁଙ୍କ ଭିତରେ ମେଳ ଖାଉଥିବ। ଆକର୍ଷିତ ଆତ୍ମା ମାର ଗର୍ଭ ନିକଟରେ ଘୁରି ବୁଲୁଥାଏ ଆଉ ନିଜର ଶକ୍ତି ଦ୍ୱାରା ପ୍ରଭାବ ପକାଇଥାଏ। ଏବେ ଆତ୍ମା ଜୀବକୋଷର ବିଭାଜନର ଗତିକୁ ବଢ଼ାଇ ଦେଇଥାଏ। ଏହି ସମୟରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗର ଗଠନ ହୁଏ, ତାହା ହେଉଛି ହୃଦୟ। ପରେ ଧୀରେ ଧୀରେ ଏଥିରେ ଅନ୍ୟ ଅଙ୍ଗର ବିକାଶ ହୋଇଥାଏ। ଯେବେ ଭ୍ରୂଣ ଉତ୍ପାଦିତ ହୁଏ ଓ ମସ୍ତିଷ୍କର ଗଠନ ଭଲ ଭାବରେ ହୋଇଥାଏ, ଏହାପରେ ବ୍ରହ୍ମରନ୍ଧ୍ରର ନିର୍ମାଣ ହୋଇଥାଏ। ରନ୍ଧ୍ର ଏକ ସଂସ୍କୃତ ଶବ୍ଦ ଅଟେ। ବ୍ରହ୍ମରନ୍ଧ୍ର ବାସ୍ତବରେ ମସ୍ତିଷ୍କର ସର୍ବୋଚ୍ଚ ଜାଗାରେ ରହିଥାଏ, ଯେଉଁଠାରେ କୁଣ୍ଡଳିନୀ ଯୋଗର ନିୟମିତ ଅଭ୍ୟାସରୁ ପ୍ରଭାବ ପଡ଼ି ରହିଥାଏ। ଏହା ଶରୀରର ସେହି ସ୍ଥାନ ଅଟେ ଯାହାଦ୍ୱାରା ଜୀବନ ଭ୍ରୂଣରେ ଆସିଥାଏ। ଯେଉଁ ସମୟରେ ବ୍ରହ୍ମରନ୍ଧ୍ର ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଥାଏ, ତେବେ ଆତ୍ମା ସେହି 12 ବିନ୍ଦୁ ମଧ୍ୟ ଦେଇ ପ୍ରବେଶ କରିଥାଏ। ଏହା ଭ୍ରୂଣର ବିକଶିତ ହେବାର 3 ମାସ ମଧ୍ୟରେ ହୋଇଥାଏ। ମହାଯୋଗୀ ବ୍ୟକ୍ତି ଉକ୍ତ ସ୍ଥାନରେ ଧ୍ୟାନ କେନ୍ଦ୍ରିତ କରି ପ୍ରାଣ ବାହାର କରି ମୁକ୍ତି ହୋଇଥାନ୍ତି। ବାସ୍ତବରେ ଆତ୍ମାର ବାସ ହୃଦୟରେ ହୋଇଥାଏ। ଏହି ସେହି ସ୍ଥାନ ଅଟେ ଯେଉଁଠାରେ ଆତ୍ମା ରହିଥାଏ, ଆଉ ହୃଦୟ ଦ୍ୱାରା ହିଁ ସେ ଆମର ତନ୍ତ୍ରର ସବୁ ଚକ୍ର ଓ ସବୁ ଆୟାମ ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହାକୁ ଆମେ ଅନୁଭବ କରିପାରୁନାହୁଁ। ଆମକୁ ବହୁତ ସାରା ଭୌତିକ ସୁଖ ଆୟାମକୁ ତିଆରି କରିବାକୁ ପଡ଼ିଥାଏ। ଯେବେ ଆମର ଯାତ୍ରା ହୃଦୟରୁ ଆରମ୍ଭ ହୋଇଥାଏ, ତେବେ ତାହାର ଅର୍ଥ ହେଲା ଆମର ଶକ୍ତି ଉପର ଆଡ଼କୁ ଚାଲିବାକୁ ପଡ଼ିଥାଏ। ଯେଉଁ ଆତ୍ମା ଆମ ହୃଦୟରେ ରହିଥାଏ, ସେଠାରୁ ଶକ୍ତି ବିନା କୌଣସି ବାଧାବିଘ୍ନ ଦ୍ୱାରା ସବୁ ଚକ୍ରରେ ପହଞ୍ଚିଥାଏ। ଶରୀରରେ 114 ଚକ୍ର ଅଛି। ସେଥିମଧ୍ୟରୁ ଅନ୍ତିମ ଦୁଇ ଚକ୍ର ଶରୀରର ବାହାରେ ଅବସ୍ଥିତ ଅଛି। ଯଦି ଆପଣଙ୍କର ଭୌତିକତାରୁ ଅଧିକ ଏକ ଆୟାମ ଆପଣଙ୍କ ଭିତରେ ନିରନ୍ତର ସକ୍ରିୟର ପ୍ରକ୍ରିୟା ହୋଇଥାଏ, ତେବେ କିଛି ସମୟ ପରେ ସେହି ଦୁଇ ଚକ୍ର ସାଧାରଣତଃ ଭାବରେ ନିଷ୍କ୍ରିୟ ଥାଏ, ତାହା ସକ୍ରିୟ ହୋଇଥାଏ। ଏଥିସହିତ ଆଉ ଏକ ବିଷୟ ମଧ୍ୟ କହୁଅଛୁ ଯେ ବ୍ରହ୍ମ ଉପନିଷଦରେ ଆତ୍ମାର ତିନି ଅବସ୍ଥା କୁହାଯାଇଅଛି: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତ, ତୁରୀୟ ଅବସ୍ଥା। ଜାଗ୍ରତ ଅବସ୍ଥାରେ ଜୀବ ଆତ୍ମାର ବାସ ନୟନ ମଧ୍ୟରେ, ସ୍ୱପ୍ନ ଅବସ୍ଥାରେ କଣ୍ଠରେ, ଆଉ ସୁଷୁପ୍ତ ଅବସ୍ଥାରେ ହୃଦୟରେ ହୋଇଥାଏ। ଯେମିତି ସୂର୍ଯ୍ୟ ଗୋଟିଏ ସ୍ଥାନରେ ରହିଥାଏ ଆଉ ତାହାର ପ୍ରକାଶ ଦୂର ପର୍ଯ୍ୟନ୍ତ ଖେଳେଇଥାଏ, ସେହି ପ୍ରକାର ଜୀବ ଆତ୍ମାର ବାସ ଗୋଟିଏ ସ୍ଥାନରେ ହୋଇଥାଏ ଆଉ ତାହାର ଚୈତନ୍ୟ ଧାର ସମ୍ପୂର୍ଣ୍ଣ ଶରୀରରେ ପ୍ରଚଳନ ହୋଇଥାଏ। ତୁରୀୟ ଅବସ୍ଥା ବିଷୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏହି ଅବସ୍ଥାରେ ସବୁ ଦୃଶ୍ୟ ତଥା ଜ୍ଞାନର ମିଶ୍ରଣ ହୋଇଥାଏ। କେବଳ ପରମ ବ୍ରହ୍ମ ସମାନ ଅବିକଳ୍ପ ଓ ଚିନ୍ତାହୀନ ତଥା ଶୂନ୍ୟ ଅବସ୍ଥା ପ୍ରାପ୍ତ ହୋଇଥାଏ।
ଏହି ସ୍ଥିତିରେ ସବୁ ବିକଳ୍ପ ସମାପ୍ତ ହୋଇ କେବଳ ଜ୍ଞାନ ହିଁ ଶେଷରେ ରହିଯାଇଥାଏ। ଏହା ଜୀବ ଆତ୍ମାର ମୁକ୍ତ ଅବସ୍ଥା ଅଟେ। ଏମିତି ଅବସ୍ଥାରେ ପହଞ୍ଚିବା ପାଇଁ କଠିନ ପରିଶ୍ରମର ଆବଶ୍ୟକ ପଡ଼ିଥାଏ। ଏହି ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଏହା ସାଧାରଣତଃ ଲୋକଙ୍କ ବିଷୟରେ ନୁହଁ। ଆଶା କରୁଅଛୁ ଏହି ପ୍ରଶ୍ନର ଉତ୍ତର ବୁଝିବାକୁ ସରଳ ହୋଇଥିବ। ଆତ୍ମାର ବାସ ଶରୀରରେ କେଉଁ ସ୍ଥାନରେ ହୋଇଥାଏ? ବନ୍ଧୁଗଣ, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏହିପରି ଆଧ୍ୟାତ୍ମିକ ସୂଚନା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।